ଆମେ ଅଷ୍ଟମ ଶ୍ରେଣୀର A New Approach to English ବହିରେ ଥିବା ଆକ୍ସିଡେଣ୍ଟ ବିଷୟଟାକୁ ପଢ଼ିବା, ପଏମ୍ଟିକୁ ପଢ଼େଇବା। ଆଉ ମୁଁ ୟାର ରିଡ଼ିଂ କରିଦେଉଛି। He walked up the street with his head in the air. He didn't see the car. He didn't take care. He didn't look left. He didn't look right. He started to run. Then he heard his friend cry, "Accident, accident, don't have an accident. Stop, look and listen. Stop, take care, stay where you are, stay where you are. When a car is there, walk, don't run. When the road is clear, look where you are going. You don't want to hear accident, accident, don't have an accident." ଦେଖ ପିଲାମାନେ, କବିତାଟିକୁ ବା ପଏମଟିକୁ ମୁଁ ବୁଝେଇ ଦେଉଛି। ଏ ଚିତ୍ରରେ ଦେଖ, ଏ ଗୋଟେ ଦୁର୍ଘଟଣା ବିଷୟରେ ବା ଆକ୍ସିଡେଣ୍ଟ, ତାକୁ ଓଡ଼ିଆରେ କ'ଣ କହ? ଦୁର୍ଘଟଣା। ଏ ଦୁର୍ଘଟଣା ବିଷୟରେ ତୁମେ ଦେଖିବ, ରାସ୍ତା ରୋଡ଼ କ୍ରସ୍ କଲାବେଳେ କେତେ ନିୟମ, ଟ୍ରାଫିକ୍ର ନିୟମ ମାନିବ। ତୁମେ ବାଁକୁ ଦେଖିବ, ଡାହାଣକୁ ଦେଖିବ, କାର୍ ଆସୁଛି କି ଗାଡ଼ି ଆସୁଛି କି ନାହିଁ, ତାପରେ ପାର ହେବ। ତୁମେ ହର୍ନ ବି ଶୁଣିବ। ତୁମେ ଗାଈ ଗୋରୁ ଥିଲେ ଆଭଏଡ଼ କରିକି ଯିବ। ରାସ୍ତା ପାର କଲାବେଳେ ମୋବାଇଲ ୟୁଜ୍ କରିବନି। ତୁମେ ସବୁ ପ୍ରକାର ନିୟମ ମାନିକି ଚାଲିବ। କେତେ ବର୍ଷରେ ବା 18 ବର୍ଷ ପୂର୍ବରୁ କେହି ସ୍କୁଟି ବା ବାଇକ୍ ଚଲେଇବେନି। ଏଇସବୁ ନିୟମ। ଚଲେଇଲା ବେଳେ କଥା ହେବନି ମୋବାଇଲରେ। ଦେଖିବ ପଶୁ ଫଶୁ ଶୋଇଛନ୍ତି କି ନାହିଁ ରାସ୍ତା ଉପରେ। ସେସବୁ ନିୟମ ମାନିକି ତୁମେ କ'ଣ କରିବ ନା ରାସ୍ତା ପାର ହେବ। ଗୋଟେ ପିଲା ବିଷୟରେ, ଏଇ ଯେଉଁ ଦୁଇଟି ଝିଅ ପୁଅ, ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି, ସେ ତାଙ୍କ ବିଷୟରେ ଗୋଟେ ପିଲା କ'ଣ କରିଛି ନା କେମିତି ସେ ରୋଡ଼ ପାର କରିଛି, ସେ ବିଷୟରେ ଆମେ ଦେଖିବା। He walked up the street. ସେ କ'ଣ କଲା ନା ରାସ୍ତା ଉପରକୁ ଗଲା। With his head in the air. With his head in the air ମାନେ ବିଲକୁଲ ଆଗ ପଛ ପରିପାର୍ଶ୍ୱରେ କ'ଣ ହେଉଛି ନ ଦେଖିକି, ସେ ତାକୁ ଆଟେନସନ୍ ନ ଦେଇକି ଚାରିଆଡ଼କୁ ଚାଲିଗଲା। He didn't see the car. କାର୍କୁ ଦେଖିଲାନି। He didn't take care. ବିଲକୁଲ ଧ୍ୟାନ ଦେଲାନି ବା ଯତ୍ନ ନେଲାନି। He didn't look left. ବାମକୁ ଦେଖିଲାନି। He didn't look right. ଡାହାଣକୁ ଦେଖିଲାନି। He started to run. ଦୌଡ଼ିବାକୁ ଲାଗିଲା। Then he heard his friend cry. ଶୁଣିଲା, ଶୁଣିବାକୁ ପାଇଲା ଯେ ତା ସାଙ୍ଗଟେ ଚିଲଉଛି, "Accident, accident, don't have an accident." ହଁ, ଆକ୍ସିଡେଣ୍ଟ ହେଇଯିବ, ବିଲକୁଲ ଧ୍ୟାନ ଦେ, ଆକ୍ସିଡେଣ୍ଟ ହେବାକୁ ବିଲକୁଲ ଚାନ୍ସ ଦେ ନା। ତମକୁ ଯେମିତି, ତମର ଯେମିତି ଆକ୍ସିଡେଣ୍ଟ ନ ହଉ, ସେ ବିଷୟ ଉପରେ ତୁମେ ଧ୍ୟାନ ଦିଅ। Stop, look and listen. ଅଟକି ଯାଅ, ଦେଖ ଆଉ ଶୁଣ। Stop, take care. ଅଟକି ଯାଅ, ଧ୍ୟାନ ଦିଅ। ଏଠି ଟେକ୍ କେୟାର ମାନେ ଯତ୍ନ ନେବା ବା ଧ୍ୟାନ ଦେବା। Stay where you are. Where you are, ତମେ ଅଟକି ଯାଅ, ତମେ କେଉଁଠି ଅଛ। Where a car is there. ଯେଉଁଠି ଅଛ ସେଠି ଯଦି ଗୋଟେ କାର୍ ଅଛି, ତାହେଲେ ଅଟକି ଯାଅ, କାର୍ ଯାଇସାରୁ ତମେ ଯିବ। ୱାକ୍, ଚାଲ। Don't run. ବିଲକୁଲ ଦୌଡ଼ ନା। When the road is clear, ଯେତେବେଳେ ରୋଡ଼ଟା କ୍ଲିୟର ହେଇଯାଉଛି, look where you are going. ତମେ କେଉଁଠି ଯୁଆଡ଼ିକି ଯାଉଛ, ତମେ କ'ଣ କର ନା ଦେଖିକି ତମେ ଯାଅ। You don't want to hear. ତମେ ବିଲକୁଲ ଶୁଣ ନା ବା ଶୁଣିବାକୁ ଚାହଁନି। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, କେହି ଯେମିତି ନ କୁହନ୍ତୁ, ଦୁର୍ଘଟଣା ହେଲା, ଦୁର୍ଘଟଣା ହେଲା। Don't have accident. ବିଲକୁଲ ଦୁର୍ଘଟଣାର ସାମ୍ନା କରିବାକୁ ଦିଅ ନା। ଦେଖ, ମୁଁ ତ ୟା ପରେ କ'ଣ କରୁଛି ନା ୟାର ୱାର୍ଡ଼ ମିନିଂ ବି ପଢ଼ିଦେବି ଆଉ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ବି ୟା ବିଷୟରେ ଡିସ୍କସନ୍ କରିଦେବି। ଆମକୁ ସୁବିଧା ହେବ, ଆମକୁ ଟିକେ ପାଠ ମନେ ରଖିବାର ସୁବିଧା ହେବ। ୱାର୍ଡ଼ ମିନିଂ: ଆକ୍ସିଡେଣ୍ଟ ଦୁର୍ଘଟଣା, ଷ୍ଟ୍ରିଟ୍ ମୁଖ୍ୟ ରାସ୍ତା, ଟେକ୍ କେୟାର ଯତ୍ନ ନେବା, ହର୍ଡ଼ ଶୁଣିଲା, ରାଇଟ୍ ଡାହାଣ, ଲେଫ୍ଟ ବାମ, ସେଫ୍ଟି ନିରାପତ୍ତା, ଟ୍ରାଫିକ୍ ଯାନବାହନ, ହର୍ନ ବେଲ୍ ଘଣ୍ଟି, ଏକ୍ରସ୍ ମଧ୍ୟ ଦେଇ, କ୍ରାଏ କାନ୍ଦିବା ବା ଚିଲେଇବା। ଏବେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। What is the poem about? The poem is about how the school children face accidents and what they should do to avoid it. ଏଇ ପଏମ୍ଟି କାହା ବିଷୟରେ ନା ଏଇ ପଏମ୍ଟି ସ୍କୁଲ ପିଲାମାନଙ୍କ ବିଷୟରେ, ସେମାନେ କେମିତି ଦୈନନ୍ଦିନ ଜୀବନରେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି ଆଉ ଦୁର୍ଘଟଣା ନ ହେବା ପାଇଁ କ'ଣ କ'ଣ ସବୁ କରିବା ଉଚିତ, କ'ଣ କ'ଣ ପଦକ୍ଷେପ ବା ନିୟମ କାନୁନ ମାନିବା ଉଚିତ, ସେ ବିଷୟରେ ଲେଖା ହେଇଛି। How many persons are there in the first stanza? Who are they? କେତେ ଜଣ ଲୋକ ଅଛନ୍ତି ପ୍ରଥମ ଷ୍ଟାଞ୍ଜାରେ ଆଉ ସେମାନେ କିଏ କିଏ? There are only two persons in the first stanza. ଦୁଇ ଜଣ ଲୋକ। They are ଗୋଟେ ବୟ ଆଣ୍ଡ ଏ ଗାର୍ଲ। ଗୋଟେ ସେଠି ଗୋଟେ ଝିଅ ପୁଅଟିଏ ଆଉ ଝିଅଟିଏ। What are they doing? ସେମାନେ କ'ଣ କରୁଛନ୍ତି? They are crossing the road. ସେମାନେ ରୋଡ଼ କ୍ରସିଂ କରୁଛନ୍ତି। How did he walk up the street? Did he look left? Did he look right? ସେ ପିଲାଟି କେମିତି ରାସ୍ତା ଉପରକୁ ଗଲା? ବାମକୁ ଦେଖିଲା କି ଡାହାଣକୁ ଦେଖିଲା କି? He walked up the street with his head in the air. ସେ ରାସ୍ତା ଉପରକୁ ଚାଲିଗଲା। ହେଡ୍ ଇନ୍ the air ମାନେ not paying attention to the surroundings. ବିଲକୁଲ ଆଖପାଖରେ କ'ଣ ହେଉଛି ଆଟେନସନ୍ ବା ଧ୍ୟାନ ନ ଦେଇକି ଚାଲିଗଲା। He neither looked left nor right. ନା ସେ ବାମକୁ ଦେଖିଲା ନା ସେ ଡାହାଣକୁ ଦେଖିଲା। Which line in the first stanza tells that he was unmindful? ପ୍ରଥମ ଷ୍ଟାଞ୍ଜାରେ ସେ କେଉଁ ଲାଇନ୍ଟି ଯେ ଅନ୍ୟମନସ୍କ ଅଛି ବୋଲି ଜଣାପଡ଼ୁଛି, କେଉଁ ଲାଇନ୍ରୁ? He didn't take care. ସେ ବିଲକୁଲ ଧ୍ୟାନ ଦେଲାନି। In the first stanza tells that he was unmindful. ଏଇଠି ଲେଖା ହେଇଛି ଦେଖ, he didn't take care, second line, fourth line. Next question ଆମେ କ'ଣ କରିବା ନା 6 ନମ୍ବର କ୍ୱେଶ୍ଚନ୍ ଆମେ ପଢ଼ିବା।
The poet has used didn't four times in the poem. Poet କ'ଣ କରିଛନ୍ତି ନା ଫୋର୍ ଟାଇମ୍ସ ୟୁଜ୍ କରିଛନ୍ତି didn't. Didn't see the car, didn't take care, didn't look left, didn't look right. ଏ ଚାରିଟା ଯାକ ଯେଉଁ ଡିଣ୍ଟ ୟୁଜ୍ କରିଛନ୍ତି, ତାର କେୟାରଲେସନେସ୍ ପାଇଁ ସେ ପିଲାର ବିଲକୁଲ ତାର ଧ୍ୟାନ ଦେଲାନି। କିନ୍ତୁ ଗୋଟିଏ ଲାଇନ୍ ୟୁଜ୍ କରିଛନ୍ତି, ସେଇଟା କ'ଣ ସେ କହିବାକୁ ଚାହାନ୍ତି? ଫୋର୍ ଲାଇନ୍ସ ଦେଖ। ପ୍ରଥମ ହେଉଛି, the poet has used didn't four times in the poem. କାହିଁକି ସେ କରିଛନ୍ତି ନା, the poet has used didn't four times in the poem to show, ଦେଖେଇବା ପାଇଁ, ଆମକୁ ଜଣାଇବା ପାଇଁ, how he disobeyed the rules of the road. ସେ କେମିତି ଟ୍ରାଫିକ୍ ରୁଲ୍କୁ ଡିସଓବେ କରିଛି, ବିଲକୁଲ ତାକୁ ମାନେ ଆଜ୍ଞାବହ ହେଇନି, ଟ୍ରାଫିକ୍ ରୁଲ୍ ନିୟମ ସବୁ ମାନିନି, and didn't do the four things. ଏଇ ଚାରିଟା ନିୟମ, ଏ ଚାରିଟା ନିୟମକୁ ଆଉ ଥରେ ଦେଖାଇ ଦେଉଛି। Didn't see the car, didn't take care, didn't look left, didn't look right. ଏଇ ଚାରିଟା ଜିନିଷ ସେ କରିନାହିଁ। ତାହେଲେ ଆମେ 7 ନମ୍ବର କ୍ୱେଶ୍ଚନ୍ ପଢ଼ିବା। He didn't these four things. ଏଇ ତିନିଟା ଚାରିଟା, ସରି, ଏଇ ଚାରିଟା ଜିନିଷ ସେ କଲାନି। But he did one thing. What was it? ସେ ଗୋଟିଏ କାମ କଲା, ସେଇଟା କ'ଣ ନା, he didn't do these four things, but କିନ୍ତୁ ୱାନ୍ ଥିଙ୍ଗ he did. କେଉଁଟା ନା, it was he started to run. ସେ କ'ଣ କଲା? ରେଦର ଦୌଡ଼ିଲା। ଏଇ ଚାରିଟା ତ ନିୟମ ମାନିଲାନି, କିନ୍ତୁ ସେ କ'ଣ କଲା? ଦୌଡ଼ିବାକୁ ଲାଗିଲା। Question number 8. Are the first stanza and the second stanza similar or different? ପ୍ରଥମ ଷ୍ଟାଞ୍ଜା ଆଉ ସେକେଣ୍ଡ ଷ୍ଟାଞ୍ଜା, ଦ୍ୱିତୀୟ ଷ୍ଟାଞ୍ଜା ଏକା ପରିକା ନା ଅଲଗା? ହାଉ, କିପରି? The first stanza and the second stanza are not similar. ଦୁଇଟା ଯାକ ଷ୍ଟାଞ୍ଜା ସିମିଲାର ନୁହେଁ। They are different. ସେମାନେ ଅଲଗା। The first stanza tells about, ଆମ ବିଷୟରେ ପ୍ରଥମ ଷ୍ଟାଞ୍ଜାଟି କହୁଛି, the carelessness of a child, ଗୋଟିଏ ପିଲାର କେମିତି ଦାୟିତ୍ୱବୋଧହୀନତା ବିଷୟରେ, ଯତ୍ନହୀନ ବିଷୟରେ ସେ ଜଣେଇଛି। ହ୍ୱାଇଲ୍ କ୍ରସିଂ ଦ ରୋଡ଼, ଯେତେବେଳେ ସେ ରୋଡ଼ କ୍ରସ୍ କରୁଥିଲା, ସେ କେମିତି ସେ କେତେ କେୟାରଲେସ୍ ହେଇଗଲା। But the second stanza, second ଷ୍ଟାଞ୍ଜାରେ କ'ଣ କୁହାହେଇଛି? ସେକେଣ୍ଡ ଷ୍ଟାଞ୍ଜା ଆମକୁ କ'ଣ ଟିଚେସ୍, କ'ଣ ଶିକ୍ଷା ଦେଇଛି? What to do while crossing the road. ଯେତେବେଳେ ତୁମେ ରୋଡ଼ କ୍ରସ୍ କରୁଛ, ଆମର କେଉଁ କେଉଁ ଟ୍ରାଫିକ୍ ନିୟମ ସବୁ ମାନିବା ଉଚିତ, ଯାହାଦ୍ୱାରା ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ, ସେ ବିଷୟରେ ସେ କହିଛି। ତେଣୁ ଦେଖ ପିଲାମାନେ, ମୁଁ ପଏମ୍ଟିକୁ ପଢ଼େଇଦେଲି ଆଉ ତାର ୱାର୍ଡ଼ ମିନିଂ କରିଦେଲି। ଆଉ କ'ଣ କଲି ନା, ତାକୁ ମୁଁ ଓଡ଼ିଆରେ ଆଠଟି କୋଶ୍ଚିନ୍ ବି କରିଦେଇଛି। ଭଲ ଭାବରେ ଆଉ ଥରେ ଭିଡ଼ିଓଟିକୁ ଦେଖିବ ଆଉ କୋଶ୍ଚିନ୍ ଆନ୍ସର୍, ୱାର୍ଡ଼ ମିନିଂ ସବୁ ଖାତାରେ ଟିପିକି ରଖିବ ଆଉ ତାକୁ ବାରମ୍ବାର ପଢ଼ିବ। ପଏମ୍ଟିକୁ ବି ବାରମ୍ବାର ପଢ଼ିବ। ଟିକେ ଚିତ୍ର ଟିକେ ଦେଖିଦେବ, ଦେଖିଦେଲେ ପଏମ୍ଟାକୁ ଆଉ ଟିକେ ବୁଝିବାରେ ବି ସୁବିଧା ହେଇଯିବ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ।